2024 ନିର୍ବାଚନ ପୂର୍ବରୁ ବାଲେଶ୍ୱର ବିଜେଡିକୁ ଶକ୍ତ ଝଟକା। ବାଲେଶ୍ୱର ସହରର ଭାସ୍କରଗଞ୍ଜ ରୟାଲ କୁଇନ୍ ମଣ୍ଡପରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଲମ୍ବୋଦର ନାୟକ, ଶୋଭନା ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିବା ସହ ମିଶ୍ରଣ ପର୍ବରେ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତା ଓ ନବାଗତଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ମିଶ୍ରଣ ପର୍ବରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେରା ଓ ତାଙ୍କର ଶତାଧିକ ସମର୍ଥକଙ୍କୁ ନେଇ ବିଜେଡି ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଶ୍ରୀ ବେହେରା ପୂର୍ବରୁ ବିଜେପିର ଜଣେ ଟାଣୁଆ ନେତା ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 2019 ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପଣ୍ଡା ସଞ୍ଚାଳନ କରିଥିଲେ।
ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ଏ ଦଳରେ ଗୋଟେ ତତ୍ତ୍ୱ ଆଧାରିତ ଦଳ। ଏ ତତ୍ତ୍ୱ ହେଲା ଭାରତବର୍ଷକୁ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା। ଏମିତି ଅନେକ ଲୋକ ଆସିବେ। ଶ୍ୟାମ ଭାଇ ଆମ ଦଳକୁ ପୁଣି ଫେରିଲେ, ଆମ ଦଳରେ ଥିଲେ, ଆମ ଦଳରେ ଲଢ଼ୁଆ ନେତା ଥିଲେ, ସେ ଚାଲିଯାଇଥିଲେ ବିଜେଡ଼ିକୁ, ପୁଣି ଫେରି ଆସିଲେ। ସେ ଦଳରେ ସ୍ୱାଭିମାନୀ ଲୋକ ରହିପାରିବେନି, ତେଣୁ ପଳେଇ ଆସିଲେ। ଶ୍ୟାମ ଭାଇ ଆସିବା ପରେ ଏଠି ତାଙ୍କୁ ସମ୍ମାନଜନକ ଭାବରେ ସ୍ୱାଗତ କରାହେଇଛି। ସେ ଦଳକୁ ମଜବୁତ କରିବେ, ଦଳର ନୀତି ନିୟମରେ କାମ କରିବେ। କୌଣସି ବ୍ୟକ୍ତି ଆଧାରିତ କୌଣସି ଯୋଜନା ହୁଏନି ଏ ଦଳରେ। ଏ ଦଳରେ ସଂଗଠନ ଆଧାରିତ, ସଂଗଠନ ପାଇଁ ବ୍ୟକ୍ତି ସମର୍ପିତ ହୁଅନ୍ତି।
ଦେଖନ୍ତୁ, ମୁଁ ଦୀର୍ଘ 4 ବର୍ଷରୁ ଅଧିକ ଦିନ ଧରି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ବିଜୁ ଜନତା ଦଳ ଯୋଗଦାନ କରିଥିଲି। ମୁଁ ଜନ୍ମତଃ ବିଜେପି ସ୍ଥାପନା ପାଖରୁ ମୁଁ ଗୋଟେ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ନିଷ୍ଠାପର କର୍ମୀ ଭାବରେ କାମ କରିଆସିଛି। କୌଣସି କାରଣବଶତଃ ମୁଁ ବିଜୁ ଜନତା ଦଳ ଯୋଗଦାନ ଦେଇଥିଲି। ଆଜି ବିଜୁ ଜନତା ଦଳ ଏକ କର୍ପୋରେଟ୍ ହାଉସ୍ରେ ପରିଣତ ହେଇ ଗୋଟେ କିରାଣୀ ଦ୍ୱାରା ପରିଚାଳିତ ହେଉଥିବାରୁ ତାକୁ ବିରୋଧ କରି ମୁଁ ଇସ୍ତଫା ଦେଇଥିଲି। ଆଜି ମୋର ବସ୍ତା ନିର୍ବାଚନ ମଣ୍ଡଳୀର ବହୁତ ସମର୍ଥକ, ଶୁଭେଚ୍ଛୁ, ବିଜୁ ଜନତା ଦଳରୁ, କଂଗ୍ରେସ ଦଳରୁ ବହୁତ କର୍ମୀ ଏବଂ ବାଲେଶ୍ୱର ବସ୍ତା ଆଖପାଖ ଅଞ୍ଚଳର ଜଳେଶ୍ୱରରୁ ମୋ ସହିତ ଧ୍ରୁବ ଭାଇ ଅଛନ୍ତି, ଜଣେ କୃଷକ ନେତା, ଏଭଳି ବହୁତ କାର୍ଯ୍ୟକର୍ତ୍ତା ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେଲୁ। ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି। ଆଜି ଆମର ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ନେତା ମାନନୀୟ ରଘୁନାଥ ମହାନ୍ତି, ତାଙ୍କର ଉପସ୍ଥିତିରେ ମୁଁ ଆଜି ଭାରତୀୟ ଜନତା ଦଳରେ ଆଜି ପୁଣି ଆଉଥରେ ଯୋଗଦାନ କଲି। ମୁଁ କହିସାରିଛି ବିଜେଡ଼ି କାହିଁକି ଯାଇଥିଲି, ମୁଁ ଗତ 28 ତାରିଖରେ ଏଇଟା ବିସ୍ତୃତ ଭାବରେ କହିସାରିଛି। କିନ୍ତୁ କାହିଁକି ଫେରିଲି, ଯେହେତୁ ମୁଁ ଜଣେ ରାଜନୈତିକ ବ୍ୟକ୍ତି ଏବଂ ବିଜେପି ସ୍ଥାପନା ପାଖରୁ ୟା ସହିତ ଜଡ଼ିତ ହୋଇ ରହିଛି, ତେଣୁ ମୁଁ ଯେହେତୁ ଜନସାଧାରଣଙ୍କର ସେବା କରିବା ପାଇଁ, ଅଞ୍ଚଳର ବିକାଶ ପାଇଁ, ସମସ୍ୟାର ଲଢ଼ିବା ପାଇଁ ଗୋଟେ ରାଜନୈତିକ ଦଳ ହେଉଛି ପ୍ରକୃଷ୍ଟ ମାଧ୍ୟମ ଏବଂ ଭାରତୀୟ ଜନତା ପାର୍ଟି ସହିତ ଯେହେତୁ ମୁଁ 40 ବର୍ଷ ଧରି ସମ୍ପୃକ୍ତ, ତେଣୁ ଭାରତୀୟ ଜନତା ପାର୍ଟିକୁ ବାଛିଲି ପୁଣି ଆଉଥରେ ଘର ବାହୁଡ଼ା ହେବା ପାଇଁ। ଆଜି ପ୍ରାୟ ଆପଣମାନେ ଦେଖିଲେ ଶତାଧିକ କର୍ମୀ ଆଜି ପୁରୁଣା ବିଜୁ ଜନତା ଦଳକୁ ଯାଇଥିବା ମୋ ସହିତ ବିଜେପିର ପୁରୁଣା କର୍ମୀ ଯେଉଁମାନେ ଘରେ ବସି ଯାଇଥିଲେ, କାମ ଛାଡ଼ି ଦେଇଥିଲେ ଏବଂ ବହୁତ ଆପଣ ଜାଣିଥିବେ, ମୁଁ ଘୋଷଣା କଲି, କଂଗ୍ରେସ ଏବଂ ବିଜୁ ଜନତା ଦଳର ବହୁତ ପଞ୍ଚାୟତ ସ୍ତରୀୟ କର୍ମୀ ମଧ୍ୟ ଆଜି ମୋ ସହିତ ଯୋଗଦାନ ଦେଇଛନ୍ତି, 100ରୁ ଅଧିକା। ଭାରତୀୟ ଜନତା ପାର୍ଟିର ମୁଁ ଆଜି ପାଖରୁ ଜଣେ ସାଧାରଣ ସୈନିକ। ଦଳ ଯେଉଁ ନିଷ୍ପତ୍ତି ନେବ, ମୁଁ 28 ତାରିଖ ଜୁନ୍ ପର୍ଯ୍ୟନ୍ତ ମୁଁ ଜଣେ ନେତା ଥିଲି, ମୁଁ ଯାହା କହିବା କଥା କହିସାରିଛି। ଆଜି ପାଖରୁ ମୁଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଯାହା ଯାହା ପଦକ୍ଷେପ ନେବ, ମୁଁ ଜଣେ ଶୃଙ୍ଖଳିତ ସୈନିକ ଭାବରେ ସେଥିରେ ମଧ୍ୟ ସାମିଲ ହେବି ଏବଂ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ମୁଁ ବହନ କରିବି।
Bureau report, OD news.